ପୁରୀ ଆନନ୍ଦ ବଜାରରେ ଅବଢ଼ା ବିକିବାକୁ ନେଇ ଆସିଛି ଏକ ନୂଆ ନିୟମ। ଆନନ୍ଦ ବଜାରରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। କେବଳ ସୂପକାର ସେବକମାନେ ହିଁ ମହାପ୍ରସାଦ ବିକିପାରିବେ। ଅବଢ଼ା ବିକ୍ରି ହେଉଥିବା କୌଣସି ଦୋକାନରେ ଅଣସୂପକାର ରହିବେ ନାହିଁ। ଅଣସେବାୟତ ଅବଢ଼ା ବିକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆନନ୍ଦ ବଜାରର ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶୁକ୍ରବାର ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସୁଆର, ମହାସୁଆର ନିୟୋଗ କର୍ମକର୍ତ୍ତା ଯୋଗଦେଇ ଆଲୋଚନା କରିଥିଲେ। ଏଥିରେ କେତେକ ନିଷ୍ପତ୍ତି ନିଆଯାଇଥିବା ବେଳେ ଏକାଧିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ସୁଆର ମହାସୁଆର ନିୟୋଗ ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି, ପୂର୍ବରୁ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ଲାଗି ଏକ ସବ୍ କମିଟି ଗଠନ କରାଯାଇଥିଲା। ସେହି ସବ୍ କମିଟିର ବିବରଣୀ ଉପରେ ଆଲୋଚନା ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ଆନନ୍ଦ ବଜାରରେ ସୁଆରଙ୍କ ବ୍ୟତୀତ ଅନ୍ୟ କେହି ଅବଢ଼ା ବିକି ପାରିବେ ନାହିଁ। ସୁଆର ସେବକଙ୍କ ଚିହ୍ନଟ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯିବ। ଯଦି କେହି ଅଣସୁଆର ରହନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଣସୁଆରଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବଢ଼ା ବିକ୍ରି କରୁଥିବା ସୂପକାରଙ୍କର ଏକ ତାଲିକା କରାଯିବ। ଅଧିକୃତ ସେବାୟତକୁ ଷ୍ଟଲ୍ ନମ୍ବର ପକାଯାଇ ପରିଚୟ ପତ୍ର ପ୍ରଦାନ କରାଯିବ। ଭକ୍ତଙ୍କ ଯିବା ଆସିବା ବାଟରେ ବସି କେହି ଅବଢ଼ା ବିକ୍ରି କରିପାରିବେ ନାହିଁ। ରୋଷେଇ ଘରେ ପ୍ରସ୍ତୁତ ମହାପ୍ରସାଦ, ଶୁଖିଲା ଭୋଗ ଛଡ଼ା ବାହାର ଜିନିଷ ଆନନ୍ଦ ବଜାରରେ କେହି ବିକିବେ ନାହିଁ। ଆନନ୍ଦ ବଜାରରେ ପର୍ଯ୍ୟାପ୍ତ ସିସିଟିଭି ଲଗାଯିବା ସହ ପରିସରକୁ ସ୍ୱଚ୍ଛ ଓ ପରିଷ୍କାର ରଖାଯିବ। ଭକ୍ତଙ୍କ ପାଇଁ ପାନୀୟ ଜଳ ସୁବିଧା ଏବଂ ଶୃଙ୍ଖଳା ରଖିବା ପାଇଁ ପୋଲିସ ସହାୟତା କେନ୍ଦ୍ର ଖୋଲିବ। ଏଥିରେ ପୋଲିସକୁ ସୂପକାର ସେବକମାନେ ମଧ୍ୟ ସହଯୋଗ କରିବେ। ସେହିପରି ବରାଦି ଭୋଗ ସାଇତି ରଖିବା ପାଇଁ ମନ୍ଦିର ପ୍ରଶାସନ ସୂପକାରଙ୍କୁ ଜାଗା ଦେବେ। ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ନିକଟରେ ବରାଦି ଭୋଗ ପାଇଁ କେଉଁଠାରେ ଗାଡ଼ି ଲାଗିବ, ତାହା ମଧ୍ୟ ପ୍ରଶାସନ ସ୍ଥିର କରିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଅବଢ଼ା ଦର ନିର୍ଦ୍ଧାରଣ ନେଇ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଲୋଚନା ହେଉଥିଲେ ମଧ୍ୟ ସ୍ଥିର ହୋଇପାରିନାହିଁ। ଏବେ ଭୋଗ ସାମଗ୍ରୀ ଦର ବଢ଼ିଥିବାରୁ ଆଉ ଥରେ ପରୀକ୍ଷାମୂଳକ ଭାବେ ରୋଷେଇ କରାଯିବ, ଅବଢ଼ା ଦର ନିୟନ୍ତ୍ରଣ କରାଯିବ। ଏହାପରେ ଅବଢ଼ା ଦର ତାଲିକା ଲଗାଯିବ ଲାଗି ବୈଠକରେ ଆଲୋଚନା ହୋଇଥିବା ନିୟୋଗ ସମ୍ପାଦକ ସୂଚନା ଦେଇଛନ୍ତି। ତେଣୁ ଏବେ ଆନନ୍ଦ ବଜାରରେ ଆପଣଙ୍କୁ କେବଳ ସୂପକାର ମାନେ ବିକିବେ ଅବଢ଼ା। ଅଣସୂପକାର ଅବଢ଼ା ବିକୁଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।